କରୋନା ତାର କାୟା ବିସ୍ତାର କରିଚାଲିଥିବା ସମୟରେ ବର୍ତ୍ତମାନ ଦ୍ୱିତୀୟ ଲହର ପରେ ତୃତୀୟ ଆସୁଥିବାରୁ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଲାଣି। ଏହି କରୋନା ମହାମାରୀ ସମୟରେ ଓଡିଶା ରାଇଜିଙ୍ଗ ଫାଉଣ୍ଡେସନ ଓଆରଏଫ୍ ସଂସ୍ଥାର ମୁଖ୍ୟ ନିର୍ବାହୀ ଅଧିକାରୀ ଅକ୍ଷୟ ସାଗର ପ୍ରଚେଷ୍ଟାରେ 28 ଗୋଟି 10 ଏଲ୍ଏମ୍ଭି ଅକ୍ସିଜେନ କନସେନଟ୍ରେଟର କୋରାପୁଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କରୋନା ମହାମାରୀ ସମ୍ଭାବ୍ୟ ତୃତୀୟ ଲହର ସତର୍କତାକୁ ଆଧାର କରି ଓଡ଼ିଶା ସରକାର ସତର୍କତା ସହ ମୁକାବିଲା ନିମନ୍ତେ ଯୋଜନା ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଓଡିଶା ରାଇଜିଙ୍ଗ ଫାଉଣ୍ଡେସନ ଏବଂ ଭୁବନେଶ୍ୱର ସାମାଜିକ ଉଦ୍ୟୋଗ, ଯାହା ଓଡ଼ିଶାର 30ଟି ଜିଲ୍ଲାର କରୋନା ମହାମାରୀ ମୁକାବିଲା ନିମନ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ଅକ୍ସିଜେନ କନସେନଟ୍ରେଟର ଓଡ଼ିଶା ସରକାରୀ ତଥା ଅଣବ୍ୟବସାୟୀ ହସ୍ପିଟାଲମାନଙ୍କୁ ଯୋଗାଇବା ସହ 5000ରୁ ଉର୍ଦ୍ଧ୍ୱ ଦୁରବସ୍ଥା ପରିବାରଙ୍କୁ ରାସନ ସାମଗ୍ରୀ ଓ ଔଷଧ ସହାୟତା ଯୋଗାଇ ଆସୁଛନ୍ତି।
ଆଜ୍ଞା, ମୁଁ ହେଉଛି ଅକ୍ଷୟ ସାଗର, ପ୍ରତିଷ୍ଠାତା, ଓଡିଶା ରାଇଜିଙ୍ଗ ଫାଉଣ୍ଡେସନ, ଭୁବନେଶ୍ୱର।
ଆଜି ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ, କ'ଣ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ?
ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ ବେସିକାଲି ଆମର ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଆସିଛି 28ଟା, ଆମ ଅଫିସ୍ ତରଫରୁ ଦେବା ପାଇଁ। ଆଉ ଏଇ ସମୟରେ ଆମେ ଜାଣିଛେ ଯେଉଁ ଥାର୍ଡ଼ ୱେଭ୍ଟା ଆସିବାର ସମ୍ଭାବନା ଅଛି, ତା'ର ପ୍ରସ୍ତୁତି ପାଇଁ ଆମେ ଓଡିଶା ରାଇଜିଙ୍ଗ ଫାଉଣ୍ଡେସନ ବିଭିନ୍ନ ଜିଲ୍ଲାରେ ବୁଲିକି ସିଡିଏମ୍ଙ୍କ ସହିତ କଥା ହେଇକି କିପରି ଭାବରେ ଆମ ସିଏଚସି ଆଉ ପିଏଚସି ପ୍ରସ୍ତୁତି ରହିବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ମ୍ୟାକ୍ସିମମ୍ ଜିନିଷ ପିଏଚସିରେ ପହଞ୍ଚୁ, ତଦ୍ୱାରା ଲୋକେ ସଚେତନତା ହେବା ସହିତ ତାଙ୍କୁ ଅକ୍ସିଜେନ୍ ଯାହାକି ଅତି ଆବଶ୍ୟକତା, ତାହା ସେଇ କମ୍ୟୁନିଟି ସେଣ୍ଟର ରହିବା ଉଚିତ। ସେଇଥିପାଇଁ ଆଜି ଆମେମାନେ ଆମଙ୍କ ଜିଲ୍ଲାପାଳଙ୍କ ପାଖକୁ ଆସିକି ସିଡିଏମ୍ଙ୍କ ଦ୍ୱାରା ଏଇ ଅକ୍ସିଜେନ୍ ଦିଆଯାଇଛି।
ଏପର୍ଯ୍ୟନ୍ତ ରାଜ୍ୟରେ କେତେ ଦେଲେଣି?
ଆଉ ରାଜ୍ୟରେ 200 ଖଣ୍ଡେ ଆମେ ଦେଲୁଣି ଆଉ ବିଭିନ୍ନ ଜିଲ୍ଲାରେ ସିଡିଏମ୍ଙ୍କ ସହିତ ମିଶିକି।
ଆଜି କେତେ, କୋରାପୁଟ କେତେ?
ଆଜି କୋରାପୁଟରେ 28ଟା ଦିଆହେଇଛି ଆଉ ଆଗାମୀ ଦିନ ଗୁଡ଼ାକରେ ମଧ୍ୟ ଆମେ ଦେବୁ। ଆମେ ଦେଖୁଛୁ, ଯଦି ଆଗାମୀ ଦିନ ଗୁଡ଼ା ଆହୁରି ଯଦି ଦରକାର ହେବ, ନିଶ୍ଚିତ ଭାବରେ ଆମେମାନେ ଆମଙ୍କର ଜିଲ୍ଲାପାଳ ସହିତ ପୁଣି ସିଡିଏମ୍ଙ୍କ ସହିତ କଥା ହେଇକି ଆହୁରି ପ୍ରଦାନ କରିବା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ।
Bureau report, Jyotiprabha news.